ସାନଭି ନର୍ସରୀ ବାଲା ଯେତିକି ମାନେ ଇଏ କରିଛନ୍ତି, କୋଳି ଗଛ ଆମର କେତେ ଟଙ୍କାରେ ଆସିଛି ମ, ସିଏ ଯେତିକି ଟେଲିଫୋନ କରାଇକିରି ଯେତିକି ଆମକୁ ସଜେସନ ଦେଇଛନ୍ତି, ହଁ, ସିଏ ବହୁତ ମାନେ ବଡ଼ ଇଏ, କେହି କରିବେନି ଏ କାମ।
ଆଜ୍ଞା।
ଏବେ ଆମେ ତ ଗଛ ବିକିଦେଲୁ ନା, ଲୋକ କରିଛନ୍ତି ଏଠି ନିକଟରେ, ସିଏ କୋଉଠି ପାଇନାହାନ୍ତି ସଜେସନ। ସଜେସନ ନ ପାଇବାରୁ ତାଙ୍କର ଟୋଟାଲି ଖାଇଯାଇଛି ଚଢ଼େଇ, ମୋଟେ ନାହିଁ।
ଆଜ୍ଞା।
ଏଇ ନିକଟରେ ଆମର ଜଣେ କରିଛି।
ଆଜ୍ଞା।
ଏଇ ତୁଣପୁର ଗାଁରେ, ତାଙ୍କର ଦେଖିଲା ବେଳକୁ ଚଢ଼େଇ ଖାଇ ଦେଇଛି। ଯେତେ ପରିଶ୍ରମ କରି ହେଇଛି ତାଙ୍କର, ପୁଣି ସେ 2-3 ବର୍ଷର ଚାଷୀ ତାଙ୍କର, କିନ୍ତୁ ଇଏ ନାଲି କୋଳି ନୁହଁ, ତାଙ୍କର ନୀଳ ଗ୍ରୀନ୍ ଆପଲ ବେର ସେ ଲଗେଇଛନ୍ତି।
ମାନେ ଯୋଉ ଗ୍ରୀନ ଆପେଲ
ସେ ଗୋଟେ ଅସୁବିଧା ନାହିଁ। କାହାକୁ ଅସୁବିଧାଟା ହେଇପାରେ, ମୁଁ ଦିନକୁ 2 କୁଇଣ୍ଟାଲ କୋଳି ବି ହେଲେ ବିକ୍ରି କରିଦେବି, କାରଣ ଆମର ସେ ଟ୍ୟାଲେଣ୍ଟ ଅଛି, ଲୋକ ଆମଠାରୁ ନେଉଛନ୍ତି।
ମାନେ କୋଳିର ସ୍ୱାଦ ବି ହୋଇଥିବା ଦରକାର।
ସ୍ୱାଦ ଇଏ ଅନ୍ୟ କୋଳି ଆମର ଯୋଉ କଲିକତା ଫଲିକତାରୁ ଏ କୋଳି ଆସୁଛି, ସେ କୋଳି ଠାରୁ ଇଏ ବହୁତ ସ୍ୱାଦ।
ଯଦି ଆଜ୍ଞା।
ତାକୁ ଯିଏ ନବ ସେ ଆଉ ଥରେ ନବ।
ଆଜ୍ଞା।
ଲୋକ ନମ୍ବର ଲଗେଇକି ନେବେ ଆକୁ।
ଆଜ୍ଞା, ଏ ଯୋଉ କେତେ ରେଟରେ ବିକୁଛନ୍ତି ମାର୍କେଟରେ?
ବର୍ତ୍ତମାନ 120 ଟଙ୍କା ଚାଲିଛି।
ବର୍ତ୍ତମାନ ଏ କୋଳି 120 ଟଙ୍କା
ଅତି କମରେ କମିଲେ 100 ଟଙ୍କା ହବ, ନହେଲେ 80 ଟଙ୍କା ହବ, ତାଠାରୁ କମରେ ଇଏ ବିକ୍ରି ହବନି।
ବିକ୍ରି ହବନି। ମାନେ
କେହି ମାଗିବେନି ୟାକୁ ତାଠାରୁ କମରେ।
ଆପଣ ଇଏ ନମସ୍କାର, ଜୟ ଜଗନ୍ନାଥ। ସାନଭି ନର୍ସରୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି 2024 ମସିହା ଡିସେମ୍ବର ମାସ। ଯିବା କେନ୍ଦ୍ରାପଡ଼ାର ଜଣେ ଚାଷୀଙ୍କ କତିକି ଯିବା, ଦେଖିବା ସେମାନେ ବରକୋଳି ଚାଷ କରିଛନ୍ତି ଆଉ ସାନଭି ନର୍ସରୀ ତରଫରୁ ତାଙ୍କୁ ଗଛ ପ୍ରଦାନ କରାଯାଇଥିଲା। ବଗଡ଼ିଆ ପଞ୍ଚାୟତ, କେନ୍ଦ୍ରାପଡ଼ାର ଗୋଟିଏ ଜିଲ୍ଲା। ନବା ତାଙ୍କର ପରିଚୟ। ମଉସା, ଆପଣଙ୍କ ପରିଚୟ ଦିଅନ୍ତୁ, କ୍ୟାମେରା ଆଗକୁ ଟିକେ ଇଏ କରିକି ପରିଚୟ ଦିଅନ୍ତୁ ଆଉ ଆପଣଙ୍କ ନାଁ କୁହନ୍ତୁ।
ମୋ ନାଁ ଦିବାକର ମଲ୍ଲ, କେନ୍ଦ୍ରାପଡ଼ା ଜିଲ୍ଲା ବଗଡ଼ା ପଞ୍ଚାୟତ ବଳିରାଜ ଗ୍ରାମରେ।
ମଉସା, ଆପଣ ଏ ପ୍ରଥମେ ବରକୋଳି ଚାଷ କରିବା ପାଇଁ କାହିଁକି ଆପଣଙ୍କ ଆଗ୍ରହ ହେଲା?
ଆଜ୍ଞା, ମୁଁ ୟୁଟ୍ୟୁବରୁ ଦେଖିଲି, ହଁ, ସାନଭି ନର୍ସରୀ ବାଲା ଦେଉଛନ୍ତି ଗଛ, ତା ଦେହରୁ ଲୋକ ଇଏ କରିକିରି ବେନିଫିଟ୍ ହେଉଛନ୍ତି। ତେଣୁ ମୁଁ ମୋର ଗୋଟେ ବିଲ, ଧାନ ବିଲ ପୋତି ତାକୁ କୋଳି ଗଛ ଲଗେଇବା ପାଇଁ ଉଦ୍ୟମ କଲି। ତାଙ୍କ ସହିତ ଯୋଗାଯୋଗ କଲି, ସେ ଗଛ ଯୋଗାଇବା ପାଇଁ କଥାବାର୍ତ୍ତା ମୋ ସାଙ୍ଗରେ କଲେ। ହଁ, ତାଙ୍କ କଥା ଭଲ ଲାଗିଲା ଏବଂ କୋଳି ଆମେ ଦେଖିଲୁ ଅନ୍ୟ ଆଡ଼େ ହେଉଛି, ସେଇ ହିସାବରେ ଆମେ ଚେଷ୍ଟା କଲୁ ଯେ ଧାନ ଚାଷରେ ତ ଲାଭ ହେଉନି, ଆମେ କୋଳି ଚେଷ୍ଟା କରିବା ଆଉ।
ଆପଣଙ୍କ ମତରେ କୋଳି ଚାଷଟା ହେଉଛି ଏକ ଲାଭଜନକ ବ୍ୟବସାୟ ବର୍ତ୍ତମାନ ଆପଣ ଯେତିକି ଦେଖୁଛନ୍ତି?
ମୁଁ ତ ପ୍ରଥମ କରିଛି, କିନ୍ତୁ ଏଠି ଲାଭ ଦେଖାଯାଉଛି। ଆମ କୋଳି ଯେଉଁ ପରିମାଣରେ ହେଇଛି, ଧାନ ଚାଷର ବର୍ତ୍ତମାନ 5 ଗୁଣ ପଇସା ଆମେ ପାଇବୁ।
ଧାନ ଚାଷର 5
ଗୁଣ ପଇସା ବର୍ତ୍ତମାନ ପାଇବୁ ଯେତିକି ହେଇଛି। ସିଏ ତ ତେଣିକି କେତେବେଳେ କ'ଣ ହବ ନ ହବ, ଆମର ଫାଷ୍ଟ ଗଛ।
ମୁଁ କ୍ୟାମେରା ବାଲାଙ୍କୁ କହିବି ଯେ ଦେଖନ୍ତୁ, ଏ ଗୋଟେ ହେଉଛି ଗୋଟେ ଗଛ, କେତେ ଲେଖା କୋଳି ହେଇଛି ଦେଖନ୍ତୁ, ଟିକେ ଜୁମ୍ କରନ୍ତୁ, ଦେଖନ୍ତୁ କେତେ ଲେଖା କୋଳି ହେଇଛି। ଏଇଟା ଦେଖନ୍ତୁ କେତେ ଲେଖା କୋଳି ଗୋଟେ ଗୋଟେ ଗଛରେ କେତେ
ଅଙ୍ଗୁର ଭଳିଆ ହେଇଛି ଆଉ।
ମଉସା, ଇଏ କେତେ ମାସର ଗଛ ଆଉ କେବେ ପ୍ଲାଣ୍ଟେସନ ହେଇଥିଲା?
ଇଏ ମାର୍ଚ୍ଚ 15ରେ, ମୁଁ 14 ତାରିଖରେ ତାଙ୍କ ପାଖରୁ ଗଛ ଆଣିଥିଲି।
ଆଜ୍ଞା।
ମାର୍ଚ୍ଚ 15ରେ ଆମର ଲଗା ହେଇଛି।
ମାନେ ପାଖାପାଖି 6ରୁ 7 ମାସର ଗଛ, ସେ 3 ମାସ ମାଇନସ ହେଲେ ଇଏ ହଉଛି 12 ମାସ।
ସମୁଦାୟ 270 ଦିନ ଆଜିକି ହେଇଛି ଗଛକୁ, ସେ ଫଳିକିରି ମାନେ ଫଳ ତୋଳା ହେଲାଣି ଆମର।
ଆଉ ଏ ଯୋଉ ଫଳ ତ ମାନେ ଯୋଉ ହେଇଛି, ଆପଣ କେତେ ମାନେ ଖୁସି କି ଯୋଉ କଣ ଟିକେ ଆମ ଦର୍ଶକ ବନ୍ଧୁ
ନାଇଁ, ଆମ ଏରିଆରେ ଇଏ ଯେତେବେଳେ ପ୍ରଥମେ ହେଇଛି ଏ ଧରଣର କୋଳି, ଏ କଲର ଦେଖିକିରି ଲୋକ ପୁରା ମାନେ ଖୁସି ହଉଛନ୍ତି। ଆମେ ବି ସବୁଦିନ ଏଇଠି ବାଡ଼ିରେ ତ ବସୁଛୁ ଆଉ।
ଆଜ୍ଞା। ପ୍ରଥମେ ଯେତେବେଳେ ଆପଣ, ମୋର ମନେ ଅଛି, ଆପଣ ଗୋଟେ ଦିନ ପୂର୍ବରୁ ଫୋନ କରିଥିଲେ ଆଉ କହିଲେ ଯେ ଆମେ ଯିବୁ, ଆପଣଙ୍କ ପୁଅଙ୍କର ଆପଣଙ୍କର ଆସିବେ ବୋଲି କହିଲେ। ମୁଁ କହିଲି ଆଉ ଆସନ୍ତୁ।
ହଁ।
ଆପଣ ଗଲେ, ମୁଁ ମୋ ବଗିଚାରେ ଥିଲି। ଆପଣ ପଚାରିଲେ ଯେ ସବୁ ଚ୍ୟାନେଲରେ କହୁଛନ୍ତି 30 କିଲି 40 କିଲି ଲେଖା ଯୋଉ କୋଳି ହେଉଛି, କିନ୍ତୁ ଆପଣଙ୍କର ସବୁ ଭିଡ଼ିଓରେ ଆପଣ କହୁଛନ୍ତି 7 କିଲି 8 କିଲି ଲେଖା ଫଳ ହେଉଛି, କିନ୍ତୁ ଯେତେବେଳେ ଚାଷୀଙ୍କ କତିକି ଆପଣ ଯାଉଛନ୍ତି ସେମାନେ କହୁଛନ୍ତି 30ରୁ 40 କିଲି ଲେଖା ଆମର ଫଳିଛି। ଏଇଟା କେତେ ଦୂର ଯୁକ୍ତିଯୁକ୍ତ ଆପଣଙ୍କର ପ୍ରଶ୍ନ ଥିଲା।
ଆଜ୍ଞା।
ମୋର ଉତ୍ତର କଣ ଥିଲା ଆପଣ ଟିକେ କହିବେ କି?
ଯେ କହିଲି କମ ଫଳିପାରେ ଅଧିକା, କିନ୍ତୁ ତାଠାରୁ କମ ଫଳିବ ନାହିଁ।
ମୁଁ ଏବେ ବି ଦର୍ଶକ ବନ୍ଧୁ କହୁଛି, କୋଉ ଚ୍ୟାନେଲରେ କ'ଣ କହୁଥିବେ ତ ମୁଁ ଜାଣିନି, ସବୁବେଳେ ଗଛର ଗ୍ରୋଥ ଆଉ ଗଛର ଟ୍ରିଟମେଣ୍ଟ ଅନୁସାରେ ଗଛ ଆପଣଙ୍କୁ ଫଳ ପ୍ରଦାନ କରିବ। ଯେହେତୁ ଇଏ କହିଦେବ 30 କିଲି, 40 କିଲି, ଫଳିଲା ବେଳକୁ 4 କିଲି, 5 କିଲି ଫଳୁଥିବ। ଆପଣ ସେଠୁ କ'ଣ କହିବେ? ଆରେ, ଲୋକଟା ନର୍ସରୀଟା ମୋତେ କହିଥିଲା 30 କିଲି, 40 କିଲି ଫଳିବାକୁ, ଦେଖିଲା ବେଳକୁ 7 କିଲି, 8 କିଲି ଫଳିଲା। ସୋ, ଆପଣ ସାନଭି ନର୍ସରୀରୁ ଗଛ ଆଣିଲା ପରେ ସାନଭି ନର୍ସରୀର ଫଲୋଅପ୍ କିପରି, ମାନେ ଗଛର ଆଉ ଚାଷୀଙ୍କ ପ୍ରତି?
ଆମର ଯେବେଠାରୁ ଆଣିଛୁ, ଯେକୌଣସି ମୁହୂର୍ତ୍ତରେ ଫୋନ କରିଛୁ, ହଁ, ଯଦି କାର୍ଯ୍ୟ ଥାଏ ଯେ ମୁଁ 5 ମିନିଟରେ ରିକଲ୍ ସେ କରିଛନ୍ତି। କେବେ ହେଲେ ସେ ବାବଦରେ ହେଳା କରିନାହାନ୍ତି। ଆମେ ଗଛ ଲଗେଇକିରି ଯେତିକି ତା ଦେହରେ ଇଏ କରିନୁ, ସିଏ ଆମ ପାଇଁ ସେତିକି ଚିନ୍ତାରେ ଅଛନ୍ତି। ଥରେ ଲାଗିଲା ଗୋଟେ ପୋକ, ପଚାରିଲୁ, ସେ କହିଲେ ମୁଁ 5 ମିନିଟ୍ ପରେ ତମକୁ ଖବର କହୁଛି ଯେ କ'ଣଟା କୋଉଠୁ ଆସିବ, ତା ଦେହରେ ପଡ଼ିବ। ଗୋଟେ ସମବାଳୁଆ ଲାଗିଲେ ସେଇ ଯୋଉ ଟ୍ରିଟମେଣ୍ଟ ନ କରିଥିଲେ, ମାନେ 4 ଦିନ ଭିତରେ ମୋର ଫଳ ସବୁ ନଷ୍ଟ ହେଇଥାନ୍ତା।
ସବୁ ଫଳ। ସିଏ ଗୋଟେ ଏମିତିଆ କୀଟ ଯେ ଯଦି ଆରମ୍ଭ ହବ ଆଉ ଗଛରେ ସେ ଲାଗିବେ, ସେ ପୁରା ନଣ୍ଡା କରିଦେବେ, ନା ପତ୍ର ଥିବ, ନା ଡାଙ୍ଗ ଥିବ, ନା କଣ ଥିବ।
କିନ୍ତୁ ସାନଭି ନର୍ସରୀ ବାଲା ଯେତିକି ମାନେ ଇଏ କରିଛନ୍ତି, କୋଳି ଗଛ ଆମର କେତେ ଟଙ୍କାର ଆସିଛି ମ, ସିଏ ଯେତିକି ଟେଲିଫୋନ କରାଇକିରି ଯେତିକି ଆମକୁ ସଜେସନ ଦେଇଛନ୍ତି, ହଁ, ସିଏ ବହୁତ ମାନେ ବଡ଼ ଇଏ, କେହି କରିବେନି ଏ କାମ। କହିବେ ଆମେ ତ ଗଛ ବିକିଦେଲୁ ନା।
ବହୁତ ନର୍ସରୀ ବାଲା ଅଛନ୍ତି, ଗଛ ବିକି ସାରିଲା ପରେ କୌଣସି ଚାଷୀଙ୍କ କତିରୁ ମୁଁ ତ
ଇଏ ସର୍ଭିସ କେହି ଦେଇପାରିବେନି ଯେତିକି ସର୍ଭିସ ଆମକୁ ମିଳିଛି।
ଆପଣମାନଙ୍କର ଏ ଯୋଉ ଆଶୀର୍ବାଦ ସାନଭି ନର୍ସରୀ ପ୍ରତି ସେମିତି ଥାଉ, ଆଉ ସାନଭି ନର୍ସରୀର ଭଲ ପାଇବା ଚାଷୀଙ୍କ ପ୍ରତି ସେମିତି ଥାଉ। କାରଣ ଆପଣଙ୍କ ଘର କତିରୁ ଜଗତସିଂହପୁର ସାନଭି ନର୍ସରୀ ପାଖାପାଖି 48ରୁ 52 କିଲୋମିଟର ହବ। ଆପଣ ଏତେ ମାନେ ପରିଶ୍ରମ କରି ଏତେ ବାଟରୁ ଯାଇ ଗଛ ଆଣିକି ଲଗେଇଥିବାରୁ ଅଶେଷ ଅଶେଷ ଆପଣଙ୍କୁ ଧନ୍ୟବାଦ। ମୁଁ ଏଇଠି ଦେଖନ୍ତୁ, ଏ ଗୋଟେ କୋଳି ଗଛ, କେତେ କୋଳି ହେଇଛି ଦେଖନ୍ତୁ। ଇଏ ଗଛ, ଇଏ କୋଳି ବର୍ତ୍ତମାନ ତ ଆଉ ଦେଢ଼ ମାସ ପରେ ଇଏ ପୁରା ନାଲି ହବ ଆଉ ମ୍ୟାଚୁର ହବ। ଇଏ ଗୋଟିଏ ଗୋଟିଏ ରେଡ୍ କାଶ୍ମୀରୀ ଆପେଲ ବୟ ଆପଣଙ୍କୁ ପାଖାପାଖି 50 ଗ୍ରାମ ଲେଖା ଦେବ। ଆଉ ଯୋଉ ବଲ୍ ସୁନ୍ଦରୀ ଆପଣ ଦେଖୁଛନ୍ତି ସେପଟେ, ଏଇଠି ଟିକେ କ୍ୟାମେରା ଆଣନ୍ତୁ। ଇଏ ହେଉଛି ବଲ୍ ସୁନ୍ଦରୀ। ଦେଖନ୍ତୁ ମଉସା, ଏ ଦେଖନ୍ତୁ, ଇଏ ହେଉଛି କୋଳି। ମତେ କୁହନ୍ତୁ, ଆପଣ ଖାଇକି ଟିକେ ଦର୍ଶକଙ୍କୁ କୁହନ୍ତୁ କେମିତି କ୍ରଞ୍ଚି ଅଛି, କେତେ ମିଠା ଅଛି।
ବହୁତ ମିଠା ଅଛି, ବହୁତ ମିଠା, ମଞ୍ଜି ଛୋଟ।
ଆଜ୍ଞା, ଏଇଠି ଦେଖନ୍ତୁ।
ଆମେ ମାର୍କେଟକୁ ନେଇଥିଲୁ, ଆଉ ଡିମାଣ୍ଡ ଅଛି ଭଲ। କୋଳି ତ ଏବେ ଆସିନାହିଁ ମାର୍କେଟକୁ।
ଦେଖନ୍ତୁ, ଇଏ ପୁରା ଛୋଟ, ଏଇଠି ଗୋଟେ ଦେଖାଉଛି, ଏଇଭଳିଆ ପୁରା କଲର ଆସିବ, ସେଉର କଲର ଦେଖନ୍ତୁ କେତେ, ଆଉ ଏଇଭଳିଆ ଲୁକ୍ ଆସିବ। ଏ ବର୍ତ୍ତମାନ କିଛି କିଛି ଗଛରେ କଲର ଆସିନି। ମୁଁ ଏଇଠି କହୁଛି, ଯେହେତୁ ଶୀତର ପ୍ରଭାବ ଏଥରିକ କମ୍ ଅଛି, ଶୀତର ପ୍ରଭାବରେ ବି କୋଳିର କଲର ଉପରେ ନିର୍ଭର କରେ। ଆଜ୍ଞା, ଏବେ ମଉସା କୁହନ୍ତୁ, ଏ ଦର୍ଶକ ବନ୍ଧୁ, ଆପଣ ଯେତେବେଳେ ଗଛ ଲଗେଇଲେ ପ୍ରଥମେ ଯୋଉ କ'ଣ କ'ଣ କଲେ ଟିକେ କୁହନ୍ତୁ, ଆଉ ସାନଭି ନର୍ସରୀ କ'ଣ କ'ଣ କହିଥିଲା, ଆପଣ କ'ଣ କ'ଣ କରିଛନ୍ତି ଟିକେ କହିବେ କି? ପ୍ରଥମେ କ'ଣ କ'ଣ କଲେ, ଆଉ ଏଠି କେତେ ଡିଷ୍ଟାନ୍ସରେ ଗଛ ଲାଗିଛି, କେତେ ଗଛ ଲାଗିଛି, ଗଛରେ କ'ଣ କ'ଣ ଦିଆହେଇଛି, ଆଉ ଟିକେ ସବିଶେଷ ତଥ୍ୟ
ମୋର 10 ଗୁଣ୍ଠୁ ଜମି ଉପରେ ମୁଁ 120ଟି ଗଛ ଲଗେଇଛି। ଆଜ୍ଞା, 30ଟି ମିସ୍ ଇଣ୍ଡିଆ, ହଁ, 30ଟା ରେଡ୍ କାଶ୍ମୀର, ଆଉ ଆମର ଏଇଟା ବଲ୍ ସୁନ୍ଦରୀ, ତିନି ପ୍ରକାର ଗଛ ମୁଁ ଲଗେଇଛି।
ଆପଣ କହିବା କଥା ତିନିଟି ଭେରାଇଟିର ଗଛ
ଗଛ ଏଠାରେ ଲାଗିଛି। ହଁ, ତିନିଟା ଯେତେବେଳେ ଲଗେଇଲେ ଆମେ 10 ଫୁଟରେ 10 ଫୁଟ ଡିଷ୍ଟାନ୍ସ, ଯେହେତୁ 10 ଗୁଣ୍ଠୁ ଜମିରେ 120ଟି ଗଛ ମୋର ଲଗା ହେଇଛି। ହଁ, ପୁରା ସେମ୍ ସେମ୍ ହେଇଗଲା, 10 ଫୁଟ 10 ଫୁଟ ମୋ ଜାଗାକୁ ହେଇଗଲା ଆଉ। 120ଟି ଗଛ ମୁଁ ଲଗେଇଛି।
ପ୍ରଥମେ ଯେତେବେଳେ ଗଛ ଲଗେଇଲେ, ପ୍ରଥମେ ଯୋଉ ସାନଭି ନର୍ସରୀ କ'ଣ କହିଲା କରିବା ପାଇଁ, ଆପଣ ଗଛ ଆଣିଲେ ସେମିତି ଲଗେଇଦେଲେ କି କୌଣସି ଟ୍ରିଟମେଣ୍ଟ କରିକି ଲଗେଇଲେ?
ମାନେ ସାନଭି ନର୍ସରୀ ମୁଁ ଗଛ ଆଣିଲା ପରଦିନ ଠାରୁ ସାଙ୍ଗେ ସାଙ୍ଗେ ତାକୁ କରିଛି ଟ୍ରିଟମେଣ୍ଟ। କ'ଣ, ସେ ଗଛକୁ ଟିକେ ଦିନେ ମାତ୍ର ରେଷ୍ଟ ଦିଆହେଇଛି।
ନର୍ସରୀ କହିଥିଲା?
ନର୍ସରୀ କହିଲା ମେଡିସିନ ଦେଇକିରି ତାକୁ ଗୋଟେ ଦିନ ସେ ଜୀବନ୍ତ ହବ, ତାପରେ ଲଗେଇବେ। ଆମେ 14 ତାରିଖରେ ଗଛ ଆଣିଥିଲୁ, 15 ତାରିଖ ଦିନ ଆମେ ତାକୁ ପକେଇକିରି ଆମର ଯୋଉ କହୁଛନ୍ତି ଗ୍ଲୁକୋଜ ପାଣି, ତାକୁ ଦେଇଲୁ। ଗାତ ଖୋଳିଛୁ ଆମେ।
ଗାତ ଖୋଳା ହେଇକି ଆପଣ ପିଟ୍ ପ୍ରିପାରେସନ?
ପୁରା 2 ଫୁଟରେ 2 ଫୁଟ ଚଉଡ଼ାର ଆମେ ଗାତ ଖୋଳିଲୁ। ତା ଦେହରେ ଖତ କହିଥିଲେ ସେ 5 ବୋଝ ଦବା ପାଇଁ, ତା ଦେହରେ ତ 5 ବୋଝ ଧରିଲାନି, 5 କିଲୋ ଧରିଲା, 5 କିଲୋ କହିଥିଲେ ବୋଧେ। ସେ କଥା ଆମେ ବୋଝ ହିସାବ କଲୁ, 5 ବୋଝ ଧରିଲାନି, ମାନେ 2 ବୋଝ ହେଲେ 5 କିଲୋ ହବ। 5 କିଲୋ ଲେଖା ଖତ କେବଳ ଦିଆହେଲା। ଆଉ ସାର୍ କହିଥିଲେ ଦବା ପାଇଁ କ'ଣ ଯେ ଗୁଣ୍ଡ ଆମର ସାର,
ଯୋଉ ସାର କୁହାଇଥିଲା ଆପଣଙ୍କୁ ଦବା ପାଇଁ, ଆଉ ଉଇ ଔଷଧ କୁହାଇଥିଲା ପକେଇବା ପାଇଁ।
ପକେଇକି ସେଇଆକୁ ପକେଇକିରି ଆମେ ପ୍ରଥମେ ରୋଇଲୁ। ସେ ଗଛ ସମୁଦା 4 ଇଞ୍ଚ ବି ହେଇନଥିଲା, 3 ଇଞ୍ଚ, 4 ଇଞ୍ଚ, 5 ଇଞ୍ଚର ଗଛ ଲଗା ହେଇଛି।
ଯେତେବେଳେ ଲଗେଇଲେ ସେତେବେଳେ ଭାବୁଥିଲେ ଏ ଗଛରେ
ଇଏ ଗଛ ଲୋକ କେହି ଭାବିନଥିଲେ। ସେ 9 ମାସ ଭିତରେ, ସମୁଦାୟ 4 ମାସ ହେଇଛି, ଫୁଲ ଆଇଲା।
ମୁଁ କହିଥିଲି ନା ମଉସା, ଆପଣ 3ରୁ 4 ମାସ ଭିତରେ ଫଳ ଖାଇବେ।
4 ମାସ ଭିତରେ ଯେତେବେଳେ ଫୁଲ ଆସିଲା, ଆମେ କହିଲୁ କଣ ଏତେ ଶୀଘ୍ର, ଏଡ଼ିକି ଏଡ଼ିକି ଗଛ, ତା ଦେହରେ କଣ ଏତେ ଫୁଲ ହେଲାଣି? ସିଏ ଦେଖିଲା ବେଳକୁ ସେଇ ଫୁଲ ରହିକିରି 4 ମାସ ଭିତରେ ଚାଲିଛି ତ ଏବେ ଫୁଲ ଅଛି, ଫଳ ପାଚିଲାଣି। ହଁ, କଷି ହଉଛି, ସବୁ ପ୍ରକାର ଇଏରେ ଅଛି। କାରଣ 3 ମାସ ଏଇଖା ବୋଧେ ତୋଳା ହବ।
ଏଠି ଆଖପାଖ ଆଉ ଗଛ କୋଉଠି ରେଡ୍ କାଶ୍ମୀର କି?
ଏଠି କେହି କରିନାହାନ୍ତି, ତାର ଇଏ ପାଇନାହାନ୍ତି କେହି। ଆମେ ୟୁଟ୍ୟୁବରୁ ଦେଖିକିରି ସିନା ଚିନ୍ତା କରିଦେଲୁ, ସମସ୍ତେ କଣ ଆଉ ତାକୁ ଇଏ କରି? ଏତେ ଧାନ ହଉଥିଲା 15 ବସ୍ତା, କେତେ ପଇସା ମିଳିବ?
ଅଲଗା ଅଲଗା ନା ଏକା ପ୍ରକାର?
ଆପଣ ଏ ଗଛର, ଆପଣ ଏଇଠି ତିନି ଭେରାଇଟିର ଗଛ ଲଗେଇଛନ୍ତି।
ଆଜ୍ଞା।
ଆପଣ ଯୋଉ ଟ୍ରିଟମେଣ୍ଟ କରିଛନ୍ତି, ପୁରା ଏକ ପ୍ରକାର ଟ୍ରିଟମେଣ୍ଟ କଲେ ନା ଭେରାଇଟି ଅନୁସାରେ ଭେରାଇଟି ଭେରାଇଟି?
ନାଇଁ, ଆମର ଏକ ପ୍ରକାର ଟ୍ରିଟମେଣ୍ଟ। ସବୁ ଗଛ ସମାନ, ଲୋକ ଡାକି ଗାତ ଖୋଳିଲୁ, ସବୁ ସମାନ, ସାର ସମାନ, ଔଷଧ ଗୋଟେ ଦିନ ପକେଇବୁ ମାନେ ସବୁ ସମାନ। ସବୁ ଯାହା ସଜେସନ ମିଳିଛି ସେଇଟା ହେଇଛି। ଆମର ଆହୁରି ବହୁତ କୋଳି ହେଇଥାନ୍ତା। ସେ ଯୋଉ ସଅଁବାଳୁଆ ଲାଗିଲେ, ସଅଁବାଳୁଆକୁ ମାରିବା ପାଇଁ ଆମେ କ'ଣ କଲୁ, ତା ଦେହରେ ଯୋଉ ମେଡିସିନଟା ୟୁଜ୍ କଲୁ, କରିବା କଥା ନୁହଁ, ନର୍ସରୀ ବାଲାଙ୍କ ସହିତ ଯୋଗାଯୋଗ କଲୁ, ଅନ୍ୟ ଉପାୟ ପାଇକିରି ଆମେ ସେ ମେଡିସିନ ୟୁଜ୍ କଲୁ।
ମାନେ ନର୍ସରୀ ବାଲା କହିନଥିଲେ, ସାନଭି ନର୍ସରୀ କହିନଥିଲା ଏ ମେଡିସିନଟା ଦବା ପାଇଁ?
ସେ କହିଲେ, ମାନେ ପୁଣି ବଞ୍ଚିବା ଦରକାର ନା। ଆମେ ତାଙ୍କ କଥା ଅନୁସାରେ ସେଠି ଯାଇଥିଲେ ଆମର ବୋଧେ ନଷ୍ଟ ହେଇଯାଇଥାନ୍ତା। ପୁରା ସମ୍ପୂର୍ଣ୍ଣ। ସେୟାକୁ ବଞ୍ଚେଇବା ପାଇଁ ଆମେ ଯୋଉ ମେଡିସିନ ପକେଇଲୁ, ଆମର ଫଳ କମିଗଲା। କାହିଁକି ନା ଯୋଉମାନେ ଆସୁଥିଲେ ମହୁମାଛି କମିଗଲେ, ସେମାନେ ମରିଗଲେ।
ମୁଁ ତ କହିଥିଲି ନା ମହୁମାଛି ଆପଣ
ମରିବେ, କିନ୍ତୁ ଏବେ ସଅଁବାଳୁଆ ମାରିଦେଲେ ସବୁ। ନହେଲେ ଗଛ ଫଳ ଆମର ସାଂଘାତିକ ହେଇଥିଲା, 40 କିଲୋ ଲେଖା ଫଳିଥାନ୍ତା, 30 କିଲୋ ଲେଖା ଫଳିଥାନ୍ତା।
ଏବେ ଯୋଉ ଟିକେ କ୍ୟାମେରା ବାଲାଙ୍କୁ, ଏ ଯୋଉ ଗଛଟାରେ ଆପଣ ଅନୁମାନ କରୁଛନ୍ତି କେତେ ଲେଖା ଫଳ ହେଇଛି ବୋଲି?
ଇଏ ତ 20 କିଲୋ ହେଇଛି ବର୍ତ୍ତମାନ।
ଏ ଗଛରେ 20 କିଲୋ?
20 କିଲୋ ହେଇଛି। କୋଉଥିରେ ବି 25 କିଲୋ ଅଛି, କୋଉଥିରେ 5 କିଲୋ ହେଇଛି।
ଯେତେବେଳେ ମୁଁ ଆପଣଙ୍କୁ ଗଛ ଦେଲି, କହିଥିଲି ଗୋଟେ ଗୋଟେ ଗଛରେ କେତେ କେଜି ହବ?
ଆପଣ କହିଥିଲେ 5ରୁ 7 କିଲୋ ହବ। ମୁଁ କହିଲି କାହିଁକି ଲୋକ କହୁଥିଲେ 20ରୁ 30 କିଲୋ ହବ। ଆମେ ଯେତେବେଳେ ଫଳ ଦେଖିଲୁ, ଫଳ ଆମର ଆସିଥିଲା ସାଂଘାତିକ।
ଆଜ୍ଞା, ମାନେ ଫୁଲ ଆପଣ ଫ୍ଲାୱାରିଂ ପ୍ରବଳ ଆସିଥିଲା।
ଆସିଥିଲା, କେବଳ ଆମର ସେଇଠି ଅସୁବିଧା ହେଇଯାଇଛି।
କିଛି ଅଛି?
ଆ ଦେହରେ ଅନ୍ୟ ଡିଜିଜ୍ କି ରୋଗ ପୋକ କିଛି ଅଛି କି? ମାନେ ଯେ ଆପଣଙ୍କ ଆଉ ନର୍ସରୀର ରିଲେସନସିପରେ ଯେତିକି ଆପଣଙ୍କୁ ପରାମର୍ଶ ଦିଆଯାଉଛି, ତାଠାରୁ ଅଧିକ ପରାମର୍ଶ ଆପଣ କୋଉଠୁ
ପରାମର୍ଶ ମିଳିପାରିବନି। ଯାହା ଟିକେ ବି ହେଲେ, କାହିଁକି ପତ୍ର ମୋଡ଼ି ହେଲା, ସାଙ୍ଗେ ସାଙ୍ଗେ ସାନଭି ନର୍ସରୀ ସାଙ୍ଗରେ କଣ୍ଡିସନ, ସିଏ ସାଙ୍ଗେ ସାଙ୍ଗେ ଔଷଧ ବତେଇଲେ। ସାଙ୍ଗେ ସାଙ୍ଗେ କୋଳି ଟିକେ କଲର ହବା ଦରକାର, କାହିଁକି ମାନେ ଇଏ ହେଇଛି, କେତିକି ଦିନରେ କଣ ପଡିବ, ପୁରା ତାଙ୍କ ଟ୍ରିଟମେଣ୍ଟରେ ଆମେ ଚାଲିଛୁ। ଯାହା ସେ କହିଛନ୍ତି ତା ଦେହରୁ ଆମେ କେବେ ହେଳା କରିନାହୁଁ। ଗୋଟେ ଦିନ ତ ହେଳା କଲେ ଲସ୍ ରହିବ ଆଉ।
ଏ ଯେତିକି ଆପଣ ଚାଷ କରି କି ଅନ୍ୟ
ମୋର ଜମି ଥିଲେ ମୁଁ ଦେଖୁଛି ମୋର ଆଉ ଗୋଟେ।
ମଉସା, ଆପଣ ଏଠି ଯେତେବେଳେ କରିଛନ୍ତି, କ'ଣ କ'ଣ ସବୁ ପ୍ରୋବ୍ଲେମ ଫେସ୍ କଲେ ଟିକେ କୁହନ୍ତୁ। କ'ଣ କ'ଣ ମାନେ ଏ ଗଛ ଲଗେଇବା ଠାରୁ ଧର ଆପଣ ଅଇକା ଗଛ ଲଗେଇଲେ, ହଠାତ୍ କ'ଣ ହେଲା, ପୁଣି କ'ଣ ଟ୍ରିଟମେଣ୍ଟ ମାନେ ପରାମର୍ଶ ଦିଆହେଲା, କ'ଣ କ'ଣ ସବୁ ପ୍ରୋବ୍ଲେମ ଫେସ୍ କରିଛନ୍ତି? ଅଇକା ତ ହେଉଛି ଡିସେମ୍ବର ମାସ। ଡିସେମ୍ବର ମାସର ମୁଁ କ୍ୟାମେରା ବାଲାଙ୍କୁ କହିବି, ଉପରେ ଦେଖନ୍ତୁ, ଉପରେ ଆଙ୍କର ନେଟ୍ ଦିଆହେଇଛି, ଆଣ୍ଟିବାର୍ଡ ନେଟ୍ ଦିଆହେଇଛି। ଏଇଟା ହେଉଛି ନଭେମ୍ବରରୁ ଡିସେମ୍ବର ମାସରେ ପ୍ରତ୍ୟେକ ଚାଷୀ କରିବା ନିହାତି ଜରୁରୀ। କିଛି ଚାଷୀ ଅଛନ୍ତି, ମୋର ଭିଡ଼ିଓରେ ବି ମୋତେ ଦେଖିକି କୁହନ୍ତି ଯେ ସାର୍, ଆମର ଯୋଉ କୋଳି, ମୋ କତିରୁ ସେମାନେ ଗଛ ନେଇନାହାନ୍ତି କିନ୍ତୁ ଟ୍ରିଟମେଣ୍ଟ ପଚାରନ୍ତି। ମୁଁ ଏବେ ଏଇ ଭିଡ଼ିଓ ମାଧ୍ୟମରେ କହୁଛି, ପ୍ରଥମେ ଆ ଦେହରେ ଆଣ୍ଟିବାର୍ଡ ନେଟ୍ ଦେବେ, କାରଣ ଫଳ ପାଚିଲେ ଯେତିକି ବାଦୁଡ଼ି, ଟିଆ ଆଉ ରାତ୍ରଚର ଚଢ଼େଇ ଯାହା ଅଛନ୍ତି, ମୂଷା ଠାରୁ ହଁ ଦେଖିବେ, ଏଇଠି ଗୋଟେ ମୁଁ କହୁଛି, ସେଟା ଟିକେ ଜୁମ୍ କରନ୍ତୁ, ଦେଖନ୍ତୁ କେମିତି ବାଦୁଡ଼ି ପଡ଼ିଛି, ଟିକେ ଜୁମ୍ କରିକି ଆଣନ୍ତୁ।
ରାତିରେ ଯୋଉ ଚମଣିଆ ତ କହୁଛନ୍ତି ଆମର।
ଟିକେ ଦେଖନ୍ତୁ ସେଠି ଟିକେ। ଯିବ ଯିବ।
ରାତିରେ ଏମାନେ ଖାଆନ୍ତି।
ରାତିରେ ଏମାନେ ଖାଇକି ପୁରା ଗଦା କରି ପକେଇବେ। ଏ ଦେଖନ୍ତୁ, ଏ କେତେ ନାଲି ନାଲି ହେଇଛି, ପୁରା ପେନ୍ଥା ପେନ୍ଥା ଅଙ୍ଗୁର ଭଳିଆ ପୁରା ଝୁଲିଛି। ପ୍ରତ୍ୟେକ ଡାଳରେ, କୌଣସି ଡାଳରେ ବି ଯୋଉ ଚଢା ହେଇନି, ମାନେ ଛଡ଼ା ହେଇନି ପ୍ରତ୍ୟେକ ଇଏରେ। ମଉସା, ମୁଁ ପାଖାପାଖି କହିବି
ଏଇ ଚଢେଇ ଖାଇ ଯାଇଛନ୍ତି ବୋଲେ ଜାଲ ଆମେ
ଆଜ୍ଞା। ଏପଟେ ଟିକେ ମଉସା, ଟିକେ କ୍ୟାମେରା ଆଡ଼କୁ ଟିକେ ଠିଆ ହୁଅନ୍ତୁ। ହେଲା ନା?
ହଁ।
ଇଏ ପ୍ରଥମେ
ଏପଟ କ୍ୟାମେରା ପଳେଇ।
ଏପଟ ପଳେଇଛି।
ପଛ କରୁଛ।
ହେଲା, ବୁଝିଲ? ଏଇଠି ଆଣୁନ, ଏଇଠି ଦେଖ।
ହଁ, ଏଇଠି ଅଛି ବା, ଏତେ ସବୁ ତ ସମାନ ଗଛ।
ଏଠି ପ୍ରଥମେ ଯୋଉ ଦେଖି ମୁଁ ଚାଷ ହେଇଥିବା ଦେଖିକି ଆଖପାଖ ଯୋଉ ଗାଁ ଅଛନ୍ତି ବା ଯୁବକ, ବେକାରୀ ଯୁବକ ଅଛନ୍ତି, ଚାଷ କରିବେ ବୋଲି ଭାବୁଛନ୍ତି?
ଲୋକ ମୋ ସାଙ୍ଗରେ ଯୋଗାଯୋଗ କଲେଣି, ଆସି ତାଙ୍କ ସେ ପ୍ଲାଣ୍ଟଟା ଦେଖିବେ। ବୁଝ, ଯିଏ କହୁଛନ୍ତି ମୋ କୋଳି ମୁଁ ଜଷ୍ଟ ମାର୍କେଟ ନେଇଥିଲି, ସେମାନେ ଦେଖିକିରି ଆମ ପ୍ଲାଣ୍ଟକୁ ଦେଖିବେ ଆଗେ। ମୁଁ କହିଲି ତୁମେ ଦେଖ, ଆମେ ସକ୍ସେସ୍ ହେଲୁ, ତୁମେ ମାନେ ସକ୍ସେସ୍ ହବା ଦରକାର ଯିଏ କରିବ ନା। କିନ୍ତୁ ସେ କୋଳି ଦେଖିକିରି ସେଇଠି ଖାଇକିରି ହଁ ଲୋକ ଚାହୁଁଛନ୍ତି କରିବେ।
ଆଜ୍ଞା, ଆକୁ ବିକିବାରେ କିଛି ଅସୁବିଧା ହଉଛି ମାର୍କେଟରେ?
ବିକିବାରେ ଆମକୁ ମୋଟେ ଅସୁବିଧା ନାହିଁ। କାହାକୁ ଅସୁବିଧାଟା ହେଇପାରେ। ମୁଁ ଦିନକୁ 2 କୁଇଣ୍ଟାଲ କୋଳି ବି ହେଲେ ବିକ୍ରି କରିଦେବି, କାରଣ ଆମର ସେ ଟ୍ୟାଲେଣ୍ଟ ଅଛି, ଲୋକ ଆମଠାରୁ ନେଉଛନ୍ତି।
ମାନେ କୋଳିର ସ୍ୱାଦ ବି ହୋଇଥିବା ଦରକାର।
ସ୍ୱାଦ ଇଏ ଅନ୍ୟ କୋଳି ଆମର ଯୋଉ କଲିକତା ଫଲିକତାରୁ ଏ କୋଳି ଆସୁଛି, ସେ କୋଳି ଠାରୁ ଇଏ ବହୁତ ସ୍ୱାଦ।
ଯଦି
ଆକୁ ଯିଏ ନବ ସେ ଆଉ ଥରେ ନବ। ଲୋକ ନମ୍ବର ଲଗେଇକି ନେବେ ଆକୁ।
ଆଜ୍ଞା, ଏ ଯୋଉ କେତେ ରେଟରେ ବିକୁଛନ୍ତି ମାର୍କେଟରେ?
ବର୍ତ୍ତମାନ 120 ଟଙ୍କା ଚାଲିଛି।
ବର୍ତ୍ତମାନ ଏ କୋଳି 120 ଟଙ୍କା।
ଅତି କମରେ କମିଲେ 100 ଟଙ୍କା ହବ, ନହେଲେ 80 ଟଙ୍କା ହବ। ତାଠାରୁ କମରେ ଇଏ ବିକ୍ରି ହବନି।
ବିକ୍ରି ହବନି। ମାନେ
କେହି ମାଗିବେନି ଆକୁ ତାଠାରୁ କମରେ।
ଆପଣ ଏ ଚାଷ କରି ଆପଣ ମାନେ ଆତ୍ମତୃପ୍ତି ପାଉଛନ୍ତି?
ମୁଁ ଖୁସି ଅଛି ଏଇ ଚାଷରେ।
ମତେ ବହୁତ ଭଲ ଲାଗିଲା ଯେ ଆପଣ ଏ ଯୋଉ ଇଏ ଚାଷ କରିଥିବାରୁ ଆଉ ଯୋଉ ବାଇକ୍ ଦଉଛନ୍ତି ଯୋଉ ୟୁଟ୍ୟୁବ ମାଧ୍ୟମରେ, ଯେ ବେକାରୀ ଯୋଉ ଲ୍ୟାଣ୍ଡ ଅଛି, ବେକାର ଲ୍ୟାଣ୍ଡ ଅଛି ବା ବେକାରୀ ସମସ୍ୟା ଯୋଉ ବଢି ବଢି ଚାଲିଛି ଓଡ଼ିଶାରେ ହଉ ଏବଂ ଭାରତରେ ହଉ, ଯଦି ପ୍ରତ୍ୟେକ ବେକାରୀ ଯୁବକ ଏ ଚାଷ କରିବେ, ଏହା କେତେ ଫଳପ୍ରଦ ହବ ଟିକେ କୁହନ୍ତୁ।
ଲୋକ ଫଳପ୍ରଦ ହେବେ, କିନ୍ତୁ ସେତେବେଳେ ମାର୍କେଟିଂ କ'ଣ ହବ? ଯଦି ସମସ୍ତେ ଆମେ କରିବା, ତାର ମାର୍କେଟିଂ ଦରକାର ନା ନାହିଁ? ତାର ଇଏଟା କମି ଯାଇପାରେ। ତେଣୁ ଲୋକ ଲୋକଙ୍କୁ କହୁନାହାନ୍ତି, କିନ୍ତୁ ଆମେ କହୁଛୁ ଲୋକଙ୍କୁ କରନ୍ତୁ। କାରଣ ସମସ୍ତେ ଏମିତି କରିକିରି ମାର୍କେଟକୁ ଯୋଗେଇ ଦେବେ। ଲୋକ କରିଛନ୍ତି ଏଠି ନିକଟରେ, ସିଏ କୋଉଠି ପାଇନାହାନ୍ତି ସଜେସନ। ସଜେସନ ନ ପାଇବାରୁ ତାଙ୍କର ଟୋଟାଲି ଖାଇଯାଇଛି ଚଢ଼େଇ, ମୋଟେ ନାହିଁ। ଏଇ ନିକଟରେ ଆମର ଜଣେ କରିଛି ଏଇ ତୁଣପୁର ଗାଁରେ, ତାଙ୍କର ଦେଖିଲା ବେଳକୁ ଚଢ଼େଇ ଖାଇ ଦେଇଛି। ଯେତେ ପରିଶ୍ରମ କରି ହେଇଛି ତାଙ୍କର, ପୁଣି ସେ 2-3 ବର୍ଷର ଚାଷୀ ତାଙ୍କର। କିନ୍ତୁ ଇଏ ନାଲି କୋଳି ନୁହଁ, ତାଙ୍କର ନୀଳ।
ମାନେ ଗ୍ରୀନ ଆପେଲ।
ଗ୍ରୀନ ଆପଲ ବେର ସେ ଲଗେଇଛନ୍ତି। ସେ କରିଥିଲେ ଗୋଟା, କିନ୍ତୁ ତାକୁ ଯା ଉପର ଦେଇନାହାନ୍ତି ଜାଲ।
ମୁଁ ଆସିବା ଭିତରେ ସେଠି ଗୋଟେ ଗ୍ରୀନ ଆପଲ ବେରେ ଗଛ ଦେଖିଲି। ଆପଣଙ୍କୁ ପାଖାପାଖି ଯେତିକି ଗଛ ଆଣିଥିଲେ, ମୁଁ 5ଟା ଗଛ ଏକ୍ସଟ୍ରା ଦେଇଥିଲି।
ଏକ୍ସଟ୍ରା ଦେଇଥିଲେ।
ସେ 5ଟା ଗଛ କହିକି ଦେଇଥିଲି, ସେ ଗ୍ରୀନ ଆପଲ ବେରେ ଅଛି, ଆପଣ ଲଗାନ୍ତୁ। ସେ ଯୋଉ ସେପଟେ ଯୋଉ ଗ୍ରୀନ ଆପଲ ବେରେ ଅଛି, ସେ ଗୋଟିଏ ଗୋଟିଏ ମ୍ୟାକ୍ସିମମ୍ 200 ଗ୍ରାମ ଲେଖା ହବ। ସେ ଆଜ୍ଞା କିଛି ହେଇନି ଆରମ୍ଭ।
ସିଏ ତ ଏବେ 100 ଗ୍ରାମ ହେଇଗଲାଣି, ଏଡ଼େ ଏଡ଼େ ହେଲାଣି।
ହଁ, ସେ 200 ଗ୍ରାମ ଲେଖା ହବ। ମୋର କିଛି ଭିଡିଓ ଅଛି ଚାଷୀଙ୍କର, ଆପଣ ଯଦି ଚାହିଁବେ ଦେଖିପାରିବେ। ୱେଟ୍ ହଉଛି ଗ୍ରୀନ ଆପଲ ବେର 200 ଗ୍ରାମ ଲେଖା ବର୍ତ୍ତମାନ ମାର୍କେଟରେ ବିକା ହଉଛି।
ତାର ଟିକେ ଡିମାଣ୍ଡ କମ ବୋଲେ ଠାରୁ, କାରଣ ସେଟା ବାହାରୁ ଆସୁଛି। ସିଏ ଯୋଉଠି ଚାଷ ହଉ, ଇଏ କୋଳି ତ ସବୁ ଆସିପାରୁନି ନା।
ୟୁଟ୍ୟୁବ ଚ୍ୟାନେଲ ସାର୍, ଟପିକ୍ ସାର୍।
ଆଚ୍ଛା, ଯଦି ମଉସା ମୁଁ ଏ ଭିଡ଼ିଓ ଆପଣଙ୍କ ବାର୍ତ୍ତା ଜନସାଧାରଣଙ୍କୁ ପହଞ୍ଚାଇବାକୁ ୟୁଟ୍ୟୁବ ମାଧ୍ୟମରେ ଛାଡ଼ିଲେ ଆପଣଙ୍କ କିଛି ଆପତ୍ତି ଅଛି କି?
ହଁ, ଆମର କଣ ଆପତ୍ତି? ଲୋକ ଜାଣିବେ, ଜାଣନ୍ତୁ ଲୋକ ସବୁ ଏଇଭଳିଆ ମାନେ ହେଇପାରୁଛି, ଲୋକ ଜାଣିବା ଉଚିତ। ଜାଣିଲେ ହେଲେ କିଏ କରିବେ। ମୋ କଥା ହେଲା କେତେ ଯୁବକ ଅଛନ୍ତି, ଯଦି ଏଇଟା କରନ୍ତି ମାନେ ଫେଲୁଅର ନାହିଁ, ଇଏ ଫଳପ୍ରଦ। କିନ୍ତୁ ଏଇ ଯୋଉ ଟ୍ରିଟମେଣ୍ଟ ଟିକେ ଲାଗିବାକୁ ପଡିବ। ଆଉ ତୁମେ କହିବ ମୁଁ ଲଗେଇ ଦେଇକିରି ପଳେଇବି, ସେ କଥା ହେଲେ କେମିତି ହବ?
ସାନଭି ନର୍ସରୀ ଆପଣଙ୍କୁ ଯେତିକି
ଇଏ ଦେଇଛି, ସେ ସର୍ଭିସ ଆମକୁ କେହି ଦେଇପାରିବେନି। ମୋ ଅଭିଜ୍ଞତାରେ ଆମେ ଦେଖିଛୁ, ବହୁତ ୟୁଟ୍ୟୁବ ଦେଖି ସିଲେକ୍ସନ କରିଥିଲୁ ସାନଭି ପାଇଁ। ଆପଣଙ୍କ କଥାବାର୍ତ୍ତା ଆମକୁ ବହୁତ ଭଲ ଲାଗିଥିଲା। ଆପଣଙ୍କ ଘରକୁ ଯାଇଛୁ, ବ୍ୟବହାର, ଚାଲିଚଳନ, ଘର ଦ୍ୱାର ଆମେ ସବୁ ଦେଖିକିରି ଆସିଛୁ। ଆମର ତ ମନ ହେଲା ଆପଣଙ୍କର ତ ମାନେ ଇଏ ହେଇଛି। ଆଉ ତାପରେ ବି ଆମେ ଆସିଲା ପରେ ଆମେ ଯେତେ ଥର ଫୋନ କରିଛୁ, ରାତି 11ଟା ବି ହଉ, ଦିନ 5ଟା ହଉ, ରାତି 11ଟାରେ ଦେଖିଲା ବେଳକୁ କ'ଣ ଚଢ଼େଇ ଉଡୁଛନ୍ତି ନା ଏଇଆ କର। ଆମେ ବାଡ଼ିକି ଆସିଲା ବେଳକୁ କ'ଣ ଗୋଟା ପ୍ରକାର ଚଢ଼େଇ ଉଡୁଛନ୍ତି ତ ଚେମଣିଆ ନା, ତା ପାଇଁ ଏଇ ଜାଲ ବ୍ୟବହାର କର। ଆମର ଜାଲ ବନ୍ଧା ହେଇଛି, କିନ୍ତୁ ସେ ଜାଲରେ ସେ ଗଳି ପଳେଇ ଆସୁଛନ୍ତି।
ଆଜ୍ଞା, ଆଉ ମାନେ
ସଜେସନର କିଛି ଇଏ ନାହିଁ।
ଆଜ୍ଞା, ଏଇଠି ଟିକେ କହିବି, ଟିକେ ଜୁମ୍ କରନ୍ତୁ, ଏଇଠି ଆଣନ୍ତୁ। ଏ ଯୋଉ କୋଳି, ଏ କୋଳି ଏ ଯେତେ ଶୀତ ପଡ଼ିବ ଆଉ କ୍ୟାଲସିୟମର ଯୋଉ ପରିମାଣ ଯେତେ ହବ, ଇଏ ସେତେ ଫୁଲିବ ଆଉ ସେତେ ଟେଷ୍ଟି ଆସିବ। ବର୍ତ୍ତମାନ ଏ ଯୋଉ ରେଡ୍ କାଶ୍ମୀର, ଆପଣ ଏ ଯୋଉ ଗଛଟା ରେଡ୍ କାଶ୍ମୀର ଆପଲ ମିନିମମ୍ ଇଏ ଗୋଟେ ଗୋଟେ 50 ଗ୍ରାମ ଲେଖା ହବ। ଇଏ କିଛି ନାହିଁ, ବର୍ତ୍ତମାନ ଇଏ 20 ଗ୍ରାମ କି 15 ଗ୍ରାମ କି 18 ଗ୍ରାମ ଲେଖା ହବ। ଜାନୁଆରୀ 15 ପରେ ଇଏ ବାହାରିବ। ଆପଣ ଯେତେବେଳେ ବାହାରିବେ, ସେତିକିବେଳେ ଜାଣିପାରିବେ ଯେ ଯୋଉ କୋଳିର ସ୍ୱାଦ ବର୍ତ୍ତମାନ ଯେତିକି ଲାଗୁଛି, ତାର 10 ଗୁଣ ବେଟର ଲାଗିବ।
ଆମର ତ ଏ ଗଛରୁ କିଛି ତୋଳିଛୁ ଅଳ୍ପ ଖାଲି।
ମଉସା, ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଆପଣଙ୍କ ମୂଲ୍ୟବାନ ସମୟ ଆମକୁ ଦେଇଥିବାରୁ। ଆଉ ସବୁବେଳେ ଦେଶର ବିକାଶ, ଚାଷୀର ଆଉ ସୈନିକର ଉନ୍ନତି ହେଲେ ହିଁ ମୁଁ ସବୁ ଭିଡ଼ିଓରେ କୁହେ ଯେ ଯେହେତୁ ମୋର ଜଣେ ଭାଇ ଯିଏ ସୈନ୍ୟ ବିଭାଗରେ ମୁଁ ତାଙ୍କୁ ଜଏନ୍ କରିବା ପାଇଁ ପ୍ରବର୍ତ୍ତାଇଥିଲି ଏବଂ ସେ ସୈନ୍ୟ ବିଭାଗରେ ଚାକିରି କରିଛି। ସବୁବେଳେ ମୁଁ କହୁଛି, ଜୟ ଯବାନ ଜୟ କିଷାନ। ଦେଶର ଉନ୍ନତିରେ ଯେଉଁ କିଷାନ ଆଉ ଯବାନଙ୍କର ଉନ୍ନତି ହେବା ନିହାତି ଦରକାର। ଧନ୍ୟବାଦ, ନମସ୍କାର।